And welcome back to my YouTube channel. ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ମୁଁ ଅଛି ଆକ୍ଚୁଆଲି ରାୟଗଡ଼ାରେ। ଏଇଟା ରାୟଗଡ଼ା ସହର। ପଛପଟରେ ଦେଖିପାରୁଥିବେ ପାହାଡ଼। ଏଇଟା ମୁଁ ଜାଣିନି ବାଡ଼ଗର ପାହାଡ଼।
मार साले का खोपड़ी तोड़, खोपड़ी तोड़ साले का।
ଆଉ ଏପଟେ ବି ସହର ଘର। ଏଇଟା ଆକ୍ଚୁଆଲି ଆମର ଛାତ।
अच्छा।
ତ ଦେଖନ୍ତୁ, ଦୀର୍ଘ ମୁଁ ଜାଣିଛି ବହୁତ ଦିନର ଗ୍ୟାପ୍ ପରେ ମୁଁ ଆକ୍ଚୁଆଲି ବ୍ଲଗ୍ ଆରମ୍ଭ କଲି। ତ ବହୁତ ଦିନ ହେଲା ମୁଁ ଆକ୍ଚୁଆଲି କ'ଣ ଟିକେ ରଖିଦିଏ, ରୁହନ୍ତୁ। ପ୍ରୋବ୍ଲେମଟା ହେଉଥିଲା କ'ଣ ନା, ଯେହେତୁ ଦେଖନ୍ତୁ, ପ୍ରଥମ କଥା ହେଲା ଯେହେତୁ ମୁଁ ଗୋଟେ ଜାଗାରେ ଏନଗେଜ୍ ହେଇନଥିଲି, ପିଜି ଜଷ୍ଟ ରିସେଣ୍ଟ ଛାଡ଼ିଥିଲି, ତ ସେଥିପାଇଁ କ'ଣ ହେଉଥିଲା ନା ବହୁତ ସାରା ପ୍ରୋବ୍ଲେମ୍ର ଫେସ୍ କରିବାକୁ ପଡ଼ୁଥିଲା, financially, mentally, then health issues ଥିଲା। ଏଇଭଳିଆ ସବୁ ଇସ୍ୟୁଜ୍ ରହିଥିବା ଯୋଗୁଁ ତ ମୁଁ ରେଗୁଲାରଲି ଭିଡ଼ିଓ କରିପାରିନଥିଲି। ଆପଣଙ୍କର ଏଜୁକେସନାଲ୍ ଭିଡ଼ିଓର ସିପିଟିର ଯାହା ଲାଷ୍ଟ ଫେଜ୍ ବାବଦକୁ ହେଉ କି ସ୍କଲାରସିପ୍ର ଫାଷ୍ଟ ଫେଜ୍ ବାବଦକୁ, ତ ଏଭଳିଆ ସବୁ କିଛି ପ୍ରୋବ୍ଲେମ୍ ଥିଲା। ତ ଏବେ ରେଗୁଲାରଲି ଆଶା କରୁଛି କି ତ ଆପଣମାନଙ୍କର ସବୁ ଏଣ୍ଟରଟେନର ଡୋଜ୍ ଦେବା ପାଇଁ ମୁଁ ରେଗୁଲାରଲି ଟ୍ରାଏ କରିବି ବ୍ଲଗ୍ ଭିଡ଼ିଓ ଆଣିବା ପାଇଁ, କ'ଣ କେମିତି ରାୟଗଡ଼ାର ସିଚୁଏସନ୍, କଣ୍ଡିସନ୍, because ସମସ୍ତଙ୍କ ମନରେ ଗୋଟିଏ ଚିନ୍ତାଧାରା ସେଟ୍ ହେଇକି ଅଛି କି ରାୟଗଡ଼ା ବା କେବିକେ ଅନ୍ତର୍ଗତ ଜିଲ୍ଲା ଗୁଡ଼ା ସବୁବେଳେ ପଛୁଆ। କିନ୍ତୁ ଏଠାରେ ମୁଁ ଗୋଟେ କଥା କହି ରଖିବି, ଏଠିକାର ଅଧିବାସୀ ବା ଜନ ମାନସରେ ଏହା ପଛୁଆ ନୁହେଁ। ଇଏ ଧୀରେ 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 ବିକାଶ ଆଡ଼କୁ ଅଗ୍ରଗତି କରୁଛି। କିନ୍ତୁ କ'ଣ କରିବା, ସିଷ୍ଟମରେ ଯେହେତୁ ଚାଲିଛି ଖୋଳ କରିବା ନୀତି, ତ ଏଠାରେ କୌଣସି ଜିନିଷ ଠିକ୍ ମାତ୍ରାରେ ପହଞ୍ଚି ପାରୁନି ବା ବ୍ୟବସ୍ଥିତ ହେଇପାରୁନି। ଆଉ ଦେଖିପାରୁଥିବେ, ଏଠାରେ ପିମ୍ପଲ୍ ମଧ୍ୟ ମୋର ହେଇଛି।
मार साले का खोपड़ी तोड़, खोपड़ी तोड़ साले का।
ତ କଣ୍ଟିନ୍ୟୁ ରୁହନ୍ତୁ। ବୁଢ଼ା ହେଇଗଲେଣି, ଚୁଟି ବି ପାଚି ଯାଇଛି।
बात तो सही है।
ତ ଏବେ ଆକ୍ଚୁଆଲି ଦେଖନ୍ତୁ, ପର୍ଟିକୁଲାରଲି ଭାବରେ ମୁଁ କହି ରଖୁଛି, ଯାହାହେଲେ ଇଣ୍ଟ୍ରୋ ତ ଦେବାକୁ ପଡ଼ିବ। Welcome back.
कैसे कैसे लोग रहते हैं यार यहाँ पर।
My subscriber and my viewers, again ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ତ ଯେଉଁମାନେ ନୂଆ କରି ଭିଜିଟ୍ କରୁଛ, ନିହାତି ଭାବରେ ସବସ୍କ୍ରାଇବ୍ କର। ଯେଉଁମାନେ ଏଗେନ୍ ରିଟର୍ନ ଆସିଛ, ନିହାତି ଭିଡ଼ିଓଟିକୁ ଲାଇକ୍ କର। ଆଚ୍ଛା, ତେବେ ଦେଖ କ'ଣ ହେଉଛି କଥା ନା, ମୁଁ କ'ଣ ପାଇଁ ଦିନ ହେଲା ଭିଡ଼ିଓ ଆଣୁନଥିଲି, ତ ତୁମମାନଙ୍କୁ କହିଲି ପ୍ରୋବ୍ଲେମଟା କ'ଣ। ଦେନ୍ ହେଉଛି ମୁଁ ଏଇନା କ'ଣ କରୁଛି ବା କେଉଁଠି ଅଛି, ଭଲରେ ଅଛି କି ଖରାପରେ ଅଛି, ସମସ୍ତଙ୍କର ମନରେ ଡାଉଟ୍ ଅଛି ଜାଣିବାର। ତେବେ ମୁଁ ଏଠାରେ କହି ରଖୁଛି କି ବର୍ତ୍ତମାନ ସମୟରେ ମୁଁ ଆପଣମାନଙ୍କର ସମସ୍ତଙ୍କର ଭଲ ପାଇବା, ଆଶୀର୍ବାଦ, ଦୟାରୁ ବା ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲ ଜାଗାରେ ଅଛି ଏବଂ ସେଟଲ୍ ମଧ୍ୟ ହେଇଛି।
नहीं।
Not bad, not bad. Now you.
Actually ମୁଁ ବର୍ତ୍ତମାନ ସମୟରେ ଆମର ଯେଉଁ ରାୟଗଡ଼ା ଓମେନ୍ସ କଲେଜ ଅଛି, ରାୟଗଡ଼ା ଓମେନ୍ସ କଲେଜରେ as a faculty, guest faculty ମୁଁ ସେଠାରେ ପଢ଼ଉଛି ଓଡ଼ିଆ ସବଜେକ୍ଟରେ। ତ ଠିକ୍ଠାକ୍ ସବୁ ଚାଲିଛି ଲାଇଫ୍ରେ। ଦେଖାଯାଉ, କ୍ଲାସ୍ ବଗେରା ସବୁ ଠିକ୍ଠାକ୍ ଚାଲିଛି, ପିଲାମାନଙ୍କର ଫିଡ଼ବ୍ୟାକ୍ ମଧ୍ୟ ଭଲ ଅଛି। ବାସ୍ ଏତିକି ଖାଲି ଭଗବାନଙ୍କ ଦୟାରୁ ଯେଉଁଟା ଦେଖନ୍ତୁ, ଯେଉଁଟା ଟେମ୍ପରାରୀ ହେଇଛି ସେଇଟା ପରମାନେଣ୍ଟ ହେଇଗଲେ ଆଉ ଟିକେ ଖୁସି ହେବ। ତ ବଟ୍ ଯେତିକି ବି ମିଳୁଛି, ତ ମୁଁ ବହୁତ ହାପି ଅଛି ବର୍ତ୍ତମାନ ସମୟରେ। ବଟ୍ ସେ ଟାଇମ୍ରେ କିଛି ଯେଉଁ 6-7 ମାସ ପାଇଁ ଟିକେ ଗ୍ୟାପ୍ ରହିଯାଇଥିଲା, ମୁଁ ମାନେ ଅଦୃଶ୍ୟ ଟାଇପ୍ର ହେଇଯାଇଥିଲି, ତ ଟିକେ ପ୍ରୋବ୍ଲେମ୍ ଚାଲିଥିଲା, ଫାଇନାନ୍ସିଆଲି ପ୍ରୋବ୍ଲେମ୍। ତ ମୁଁ ଦେଖିଲି, ବଟ୍ ଏଜୁକେସନାଲ୍ ୱେରେ ମୋତେ ଟିକେ ଜାଣିଥିବେ କି ୟୁଟ୍ୟୁବ୍ ଭିଡ଼ିଓ ମିନ୍ସ, ଦେଖନ୍ତୁ, ସମସ୍ତେ ଭାବୁଥିବେ ୟୁଟ୍ୟୁବ୍ରେ କୋଟି କୋଟି ଟଙ୍କା। ନାହିଁ, ସେମିତି କିଛି ନାହିଁ। ୟୁଟ୍ୟୁବ୍ରେ ସବସ୍କ୍ରାଇବର୍ ହେଲେ ମାନେ ଆପଣଙ୍କର ମନିଟାଇଜେସନ୍ ହେଉଛି, ବଟ୍ ଭ୍ୟୁ ଯିବାର ଅଛି, ହେଲା, ଅପଲୋଡ଼ିଂ ରହିବାର ଅଛି। ତ ବ୍ୟସ୍ତତା ଭିତରେ ଯେତିକି ସବୁ କହିଲି, ଯେତିକି ସବୁ ପ୍ରୋବ୍ଲେମ୍ ସବୁ କ୍ରିଏଟ୍ ହେଇଥିଲା, ତ ତା ପାଇଁ ମୁଁ ଟିକେ ବହୁତ ବ୍ୟସ୍ତ ରହିଯାଇଥିଲି। ତ ସେଥିପାଇଁ କିଛି ମାନେ କରିପାରିନଥିଲି
Don't touch me.
Video ହେଲା। ତ ଯେହେତୁ ବର୍ତ୍ତମାନ ମୁଁ ରାୟଗଡ଼ାକୁ ଆସିଲିଣି ବିଗତ 7-8 ଦିନରୁ ଉର୍ଦ୍ଧ୍ୱ ହେବ, 10-12 ଦିନ ପାଖାପାଖି ରାୟଗଡ଼ା ସିଫ୍ଟ ହେଇଛି। ତ ଏଠି ସବୁ କଣ୍ଡିସନ୍ ମୋତେ ଠିକ୍ଠାକ୍ ଲାଗୁଛି। ବଟ୍ ଏଠି ଯେହେତୁ ଖାପ ଖୁଆଇବାକୁ ମୋତେ ଟିକେ ଟାଇମ୍ ଲାଗିବ, ଯେହେତୁ ଦେଖନ୍ତୁ, ପୂର୍ବାଞ୍ଚଳର ଗୋଟେ ଲୋକ ଆସି ଦକ୍ଷିଣାଞ୍ଚଳରେ ରହୁଛି, ଦକ୍ଷିଣାଞ୍ଚଳର ଚଳଣି ପରିବେଶ ଟିକେ ପ୍ରୋବ୍ଲେମ୍ ହେବ, ଟିକେ ମୋତେ ଟାଇମ୍ ଲାଗିବ। ତ ଟାଇମ୍ ଲାଗିଲା ପରେ ଧୀରେ ଧୀରେ ସବୁ ଠିକ୍ଠାକ୍ ମ୍ୟାନେଜ୍ ହେବ। ଏବଂ ଏଇ ଯେଉଁ ଭିଡ଼ିଓଟା ମୁଁ ସେପାରେଟଲି ମୁଁ ଦେଖେ ଟ୍ରାଏ କରିବି ବ୍ଲଗ୍ ଭିଡ଼ିଓ ବନେଇବା ପାଇଁ ବା ବ୍ଲଗିଂର ସବୁ ଯେତିକି ଭିଡ଼ିଓ ଅଛି ଅପଲୋଡ଼ କରିବି, ସର୍ଟସ୍ ବଗେରା। ତ ମାନେ ଦେଖନ୍ତୁ, ଦୁଇଟା ଡୋଜ୍ ଆପଣ ପାଇପାରିବେ।
चलो भाई, देखो अब मैं क्या करता हूँ।
ଏଣ୍ଟରଟେନମେଣ୍ଟର ଡୋଜ୍ ସଫିସିଏଣ୍ଟ ଆମାଉଣ୍ଟରେ ମୁଁ ଦେବି କି ମୁଁ ବି ଚାହୁଁଛି ମୋ ଓଡ଼ିଶା, ଆକ୍ଚୁଆଲି ଏଇଟା ବର୍ତ୍ତମାନ ମୁଁ ଓଡ଼ିଶାରେ ଅଛି, ତ ମୋ ଓଡ଼ିଶାର କଲଚର୍, ମୋ ଓଡ଼ିଶାର ଅଧିବାସୀମାନେ ଯେଉଁମାନେ ପଛୁଆ ବୋଲି ଆମେ ତାଙ୍କୁ ଗଣି ନେଉଛନ୍ତି, ଭାବି ନେଉଛନ୍ତି, ସେମାନେ ଆକ୍ଚୁଆଲି କେମିତି ପଛୁଆ ନୁହନ୍ତି, ତାଙ୍କୁ ମୋର ଦେଖିବାର ମୋର ଟାର୍ଗେଟ୍। ରାୟଗଡ଼ାରେ ବି ବହୁତ ସୁନ୍ଦର ସୁନ୍ଦର ପ୍ଲେସ୍ ଅଛି, ବହୁତ ସୁନ୍ଦର ସୁନ୍ଦର ଲୋକ ଅଛନ୍ତି। ଏଠିକାର ଲୋକମାନଙ୍କର କଥାବାର୍ତ୍ତା ଚଳନ ଭାଇ ବହୁତ ଗଜବ, ଅସମ, because ସେମାନଙ୍କ ମନରେ ଛନ୍ଦ କପଟ କିଛି ବି ନାହିଁ। ହେଲା, ଆଜ୍ ଏ ମାନେ କ'ଣ ମାନେ ଯଦି ସ୍ୱଚ୍ଛତାର ଭାବରେ ମୁଁ କହିବି, ଏମାନେ ବହୁତ ଭଲ, ବହୁତ ବହୁତ ଏକ୍ସଟ୍ରିମଲି ଭଲ ବ୍ୟବହାର, କଥାବାର୍ତ୍ତା, ଚାଲିଚଳନ। ବାସ୍ ଏତିକି କ'ଣ ଦେଖନ୍ତୁ, ଯେହେତୁ ଏମାନେ ମୁଖ୍ୟ ସ୍ରୋତରୁ ଯେହେତୁ ଡିଷ୍ଟ୍ରିକ୍ଟଟା ଟିକେ ଗ୍ୟାପ୍ ରହୁଛି, ଅର୍ଥାତ୍ ମିଡ଼ିଲ୍ ତାଙ୍କର ପୂର୍ବରୁ ଆମର ବାହ୍ୟ ଡିଷ୍ଟ୍ରିକ୍ଟ ଗୁଡ଼ା, ମାନେ ବାହ୍ୟ ଷ୍ଟେଟ୍ ଆସୁଛି, ତ ସେଥିପାଇଁ ମେ ବି ଏଠି ଟିକେ ଟିକେ କଷ୍ଟ ଏଇଟା ମୋତେ ଟିକେ ଲାଗୁଛି, ଏବେ ଫିଲ୍ ହେଉଛି। ଏଠି ବହୁତ ରେଟ୍, ଯେଉଁଟା ଆମର ସେପଟେ 10 ଟଙ୍କା, ଏଠି ସେଇଟା 20 ଟଙ୍କା। ମାନେ ଆଉ ସବୁ ଅଦରୱାଇଜ୍ ଠିକ୍ ଅଛି, ମୋତେ ବୋଧେ କମ୍ଫର୍ଟେବଲ୍ ହେବାକୁ ଟାଇମ୍ ଲାଗିବ। ଆଉ ରହିଲା କଥା, ମୁଁ ତ ଏବେ ନର୍ମାଲି କ୍ଲାସ୍ ସବୁ ଚାଲିଛି। ଦିନକୁ ପର୍ ଡେ 4ଟାରୁ 5ଟା କ୍ଲାସ୍ ହେଉଛି, ମାନେ 10ଟାରୁ ଯାଉଛି, 3ଟା, 4ଟା, 5ଟା ଏମିତି ଡିପେଣ୍ଡିଙ୍ଗ ଅନ୍ କଲେଜ ଆୱାର୍ସ। ହେଲେ କେଉଁ ଏକ୍ଜାମ୍ ଡ୍ୟୁଟି ପକାଉଛନ୍ତି ତ 5ଟା 6ଟା ହେଇଯାଉଛି ଆସୁ ଆସୁ। ଦେନ୍ ତାପରେ ମୋର ଦେଖନ୍ତୁ, କ୍ଲାସ୍ ପୂର୍ବରୁ ପଢ଼ିକି ଯିବାକୁ ପଡ଼ୁଛି, ହେଲା, ବୁଝିବାକୁ ପଡ଼ୁଛି, ଡାଉଟ୍ କ୍ଲିୟର୍ କରିବାକୁ ପଡ଼ୁଛି। ଦେନ୍ ତାପରେ ମୋର ଅନଲାଇନ୍ କ୍ଲାସ୍ କୋଚିଂ ରହୁଛି। ହଁ, ଅନଲାଇନ୍ କୋଚିଂ ମୁଁ କହି ରଖୁଛି, ଯେଉଁମାନେ ଓଡ଼ିଆ ସବଜେକ୍ଟର ପିଲା ଦେଖୁଛ ବ୍ଲଗ୍, ବିଶେଷ କରି ମୁଖ୍ୟତଃ ସେ ପିଲାମାନଙ୍କୁ ଗୋଟିଏ ରେକମେଣ୍ଡ ରହିବ କି ତୁମେ ଯଦି ଓଡ଼ିଆରେ CPET entrance ଦେବାକୁ ଚାହୁଁଛ, ଆମର ବିଦ୍ୟାଶ୍ରୀ ଓଡ଼ିଆ ଟ୍ୟୁଟୋରିଆଲ୍ ପ୍ରେଜେଣ୍ଟ ମିସ୍ ରାଉତ ମ୍ୟାଡ଼ାମ୍ ଏବଂ ମୁଁ ଏବଂ ଆଉ ଜଣେ ମ୍ୟାଡ଼ାମ୍ ଅସିତା ମ୍ୟାଡ଼ାମ୍ଙ୍କର ଉଭୟଙ୍କର ମିଳିତ ସମର୍ଥନରେ ଆମେ ବିଦ୍ୟାଶ୍ରୀ ଓଡ଼ିଆ କ୍ଲାସେସ୍ ଚଲେଇଛୁ, ଯେଉଁଥିରେ କି ତୁମ +3ର ଓଡ଼ିଆ ଅନର୍ସର ଯଦି ପାଠ ଗୁଡ଼ିକ ଆଲୋଚନା ହେବା ସମେତ CPET ପାଇଁ ପ୍ରିପାରେସନ୍ କରାଯାଉଛି, ଯେଉଁଥିରେ କି ତୁମେମାନେ ମଧ୍ୟ ଚାହିଁଲେ ଜଏନ୍ ହେଇପାରିବ। ଠିକ୍ ଅଛି। ସେଇ କ୍ଲାସ୍ ବଗେରା ସନ୍ଧ୍ୟାରେ ରହୁଛି, ତ ତାକୁ ବି ମେଣ୍ଟେନ୍ କରିବାକୁ ପଡ଼ୁଛି। ତ ଏମିତି ବହୁତ ପ୍ରକାର ଟେନସନ୍ ରହୁଛି। ଟେନସନ୍ ଭିତରେ ବି ଟାଇମ୍ ବାହାର କରିକି ଭାବୁଛି ଏଥରକ ବ୍ଲଗ୍ ଭିଡ଼ିଓ ବନେଇବି। ତା ସହିତ ଦେଖନ୍ତୁ, ଗୋଟେ ମୁଖ୍ୟ କଥା ହେଉଛି, ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଥିଲା କ'ଣ, ଫୋନ୍ଟି ମୋର ଚୋରି ହେଇଯାଇଥିଲା।
अच्छा, ठीक है।
ହେଲା, ରାୟଗଡ଼ା ଯେଉଁ ଇଣ୍ଟରଭ୍ୟୁ ଦେବାକୁ ଆସିଥିଲି, ତ ସେଇଠୁ ଚୋରି ହେଇଯାଇଥିଲା ଫୋନ୍ଟା ମୋର, ଯେଉଁଟାକି ଭଲ କ୍ୟାମେରା ସେଟ୍ ଥିଲା, ଭଲ ଷ୍ଟୋରେଜ୍ ଥିଲା। ବଟ୍ ଏବେ ଯେଉଁ ଫୋନ୍ରେ ମୁଁ କରୁଛି, ସେଟା ଆକ୍ଚୁଆଲି ସାମସଙ୍ଗର ଫୋନ୍, ଷ୍ଟୋରେଜ୍ ଏତେ ନାହିଁ, 628 ଜିବିର ଷ୍ଟୋରେଜ୍। ଜାଣିଥିବ, ଜଣେ ୟୁଟ୍ୟୁବର ପାଇଁ ଷ୍ଟୋରେଜ୍ ଦେନ୍ କ୍ୟାମେରା ବହୁତ ଇମ୍ପୋର୍ଟାଣ୍ଟ, ଦେନ୍ ବ୍ଲଗିଂ ଆଉ ଏଜୁକେସନାଲ୍ ଚ୍ୟାନେଲ୍ ପାଇଁ। ତ କୋଅପରେଟ୍ କରିବାକୁ ପଡ଼ୁଛି। ଦେଖାଯାଉ, ଆପଣମାନଙ୍କ ଉପରେ ହୋପ୍ ମୁଁ ଛାଡ଼ିଲି। ଭ୍ଲଗ୍ ଚ୍ୟାନେଲ୍ରେ ଯେହେତୁ ମୁଁ ବର୍ତ୍ତମାନ ସମୟରେ ଚାହୁଁଛି ଆକ୍ଟିଭ୍ ହେବା ପାଇଁ, ତ ସେଥିପାଇଁ ଭ୍ଲଗ୍ ଚ୍ୟାନେଲ୍ରେ ଦେଖିବା କେତେ କ'ଣ ସପୋର୍ଟ କରୁଛନ୍ତି। ଯଦି ଆପଣ ସପୋର୍ଟ କରିବେ, ନିହାତି ଭାବରେ ମୁଁ ନେକ୍ସଟ ଯାହା ବି ସବୁ ଭିଡ଼ିଓ ଆଣିବି, ଭଗବାନଙ୍କ ଦୟାରୁ ମଧ୍ୟ ଆପଣଙ୍କର ଆଶୀର୍ବାଦ ଆଉ ସମର୍ଥନରୁ ନିହାତି ଭାବରେ ମୁଁ ଗୋଟେ ଭଲ ଫୋନ୍ ବାଏ କରିପାରିବି ବା କିଣିପାରିବି। ଯେଉଁ ଜିନିଷଟା ହଜିଯାଇଛି, ଭଗବାନ ଯେଉଁଠି ମୋତେ ମୋଠୁ ଛଡ଼େଇ ନେଇଛନ୍ତି, କିଛି ମୋର କିଛି ଗୋଟେ ମାନେ ମୋର କୌଣସି ଭୁଲ ଯୋଗୁଁ, ମୋର କୌଣସି ତ୍ରୁଟି ଯୋଗୁଁ ଯେଉଁ ଜିନିଷଟା ମୁଁ ପାଇଛି, ତ ମୁଁ ଆଶା କରିବି ସେ ତ୍ରୁଟି ସଂଶୋଧନ କରିବି, ମାର୍ଜନ କରିବି, ଯାହାଫଳରେ କି ସେଇ ଯେଉଁ ଜିନିଷଟା ହରେଇଛି ତାଠାରୁ ବେଟର୍ ଜିନିଷ ମୁଁ ପାଇପାରିବି। ଦେଖିପାରୁଥିବେ ପଛପଟେ ମୋର ଭ୍ୟୁ ରାୟଗଡ଼ାର। ଏଇଟା ଫ୍ରଣ୍ଟ କ୍ୟାମେରାରେ କରୁଛି, ତ ଦେଖିପାରୁଥିବେ ଭ୍ୟୁ କେମିତି ଅଛି। ଦେଖନ୍ତୁ, ଏଇଠି ପାହାଡ଼, ସେଇଠି ଦେଖନ୍ତୁ, ସେପଟେ ସବୁ ପାହାଡ଼, ଏପଟେ ପାହାଡ଼, ଆଉ ମୁଁ ଆଉ ଦେଖିପାରୁଥିବେ ଏଇଠି ବର୍ତ୍ତମାନ ସମୟରେ ଅଛି। ଭଗବାନଙ୍କ ଦୟାରୁ, ଆପଣମାନଙ୍କର ସମସ୍ତଙ୍କର ଭଲ ପାଇବା ଯୋଗୁଁ ମୁଁ ବହୁତ ବଢ଼ିଆ ଜାଗାରେ ଅଛି। ଦେଖନ୍ତୁ, ବହୁତ ସାରା ପିଲା କମେଣ୍ଟ କରୁଛନ୍ତି ଦରମା କେତେ, ଦରମା କେତେ। ଦେଖନ୍ତୁ, ମୁଁ ଦରମା ପାଇଁ ପ୍ରଥମ କଥା ହେଲା ଆସିନି।
ବୋପା।
ମୁଁ ଏଠି ଏକ୍ସପିରିଏନ୍ସ ପାଇଁ ଆସିଛି, କିଛି ଗେନ୍ କରିବାକୁ ଆସିଛି। ତାପରେ ନୁହେଁ ଯେ ମନି ଗେନ୍ କରିବାକୁ ଆସିଛି, ଅର୍ଥ ପାଇବା ପାଇଁ ଆସିନି। ମୁଁ ଏଠି ଜୀବନର ଅର୍ଥ ବୁଝିବାକୁ ଆସିଛି। ଆକ୍ଚୁଆଲି ପ୍ରକୃତରେ ଲାଇଫ୍ କ'ଣ ହେଲା, ପ୍ରୋବ୍ଲେମ୍ ସବୁ କ'ଣ, ଦେନ୍ ତାକୁ ସଲ୍ୟୁସନ୍ କ'ଣ ହେଇପାରିବ, ସମାଧାନ କ'ଣ ହେଇପାରିବ, ତ ସେଇ ଜିନିଷ ପାଇଁ ମୁଁ ଏଠିକି ଆସିଛି। ତ ବାସ୍, ଏଇ ଭିଡ଼ିଓରେ କେବଳ ଏତିକି ହିଁ ମୁଁ ଆପଣଙ୍କୁ ଜଣେଇଦେଲି। ଆପଣ ଟେନସନ୍ ନିଅନ୍ତୁନି, ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ବଞ୍ଚିଛି, ହଜି ନାହିଁ। ସର୍ଟସ୍ ଭିଡ଼ିଓ ଗୋଟେ ଦୁଇଟା ଅପଲୋଡ଼ କରିଥିଲି, ଲଙ୍ଗ୍ ଭିଡ଼ିଓ ଥର ନିହାତି ଆଣିବାକୁ ଚେଷ୍ଟା କରିବି। ଆଉ ହଁ, ଭ୍ଲଗିଂ ଚ୍ୟାନେଲ୍ କଥା ମୁଁ କହି ରଖୁଛି କି ଦେଖନ୍ତୁ, ଭ୍ଲଗ୍ ତ ରେଗୁଲାର ସେମିତି ତ ମୁଁ କହିପାରିବି ପର୍ ଡେ ଆସିବ, ବଟ୍ ମୁଁ ଚେଷ୍ଟା କରିବି ଭ୍ଲଗ୍ ଭିଡ଼ିଓ ଗୁଡ଼ିକ ଆଟଲିଷ୍ଟ ୱିକ୍ରେ ଗୋଟିଏ କିମ୍ବା ଦୁଇଟି ଭିଡ଼ିଓ ଅପଲୋଡ଼ କରିବି। ସେ ସଣ୍ଡେ ହେଉ କିମ୍ବା ଯେକୌଣସି ଅଦର ଡେରେ, ଇଭିନିଂ ଟାଇମ୍ ହେଉ କି ମର୍ଣ୍ଣିଂ ଟାଇମ୍ ହେଉ, ମୁଁ ଯେମିତି ହେଲେ ତୁମକୁ ସପ୍ତାହକୁ ଦୁଇଟା ତିନୋଟା ଭ୍ଲଗ୍ ଭିଡ଼ିଓ ମୁଁ ଅପଲୋଡ଼ କରିକି ପକାଇବି, ହେଲା। ତ ସେଥିପାଇଁ କେହି ବି ୱରିଡ୍ ହୁଅନି। ଆଉ ରହିଲା ଏଜୁକେସନାଲ୍ ଚ୍ୟାନେଲ୍ କଥା, ଏଜୁକେସନାଲ୍ ଚ୍ୟାନେଲ୍ ମଧ୍ୟ ସେଇଟା ମୁଁ ଚେଷ୍ଟା କରିବି ରେଗୁଲାର ଭିଡ଼ିଓ ପଡ଼ିବ, ହେଲା। ଆଉ ଏବେ ମୁଁ ଟ୍ରାଏ କରୁଛି, ଯେହେତୁ ମୁଁ ଦେଖନ୍ତୁ ଟିଚିଂ ଫାକଲ୍ଟିରେ ରହିଲି, ତ ମୁଁ ପଢ଼ା ସହିତ ଏଇନା କଣ୍ଟିନ୍ୟୁଅସଲି ଟଚ୍ ରହିବ। ତ ମୁଁ ଏଇନା ଭାବୁଛି କି ତୁମମାନଙ୍କର କ'ଣ ନା, ତେବେ ପିଲାମାନେ, ମୁଁ ଭାବୁଛି ତୁମମାନଙ୍କର ବର୍ତ୍ତମାନ ସମୟରେ ଓଡ଼ିଆ ସବଜେକ୍ଟ ଉପରେ କ୍ଲାସ୍ ବଗେରା ସବୁ କଲେ ପରଫେକ୍ଟ ହେବ CPET ପାଇଁ। ତା ସହିତ ନେଟ୍ର କେମିତି କ'ଣ ପଢ଼ାପଢ଼ି କରିବ। ଆଉ ଦୁଇ ତିନିଟା କମେଣ୍ଟ ଆସିଥିଲେ କି ଭାଇ, ଭିଡ଼ିଓ କରନ୍ତୁ, ଆପଣ କେମିତି କ'ଣ SSB, sorry, SSB ନୁହେଁ, ଗେଷ୍ଟ ଫାକଲ୍ଟି ପାଇଲେ SSB କେମିତି କ'ଣ ପ୍ରିପାରେସନ୍ ହେବାକୁ ପଡ଼ିବ, କି SSB ହଉ, ଗେଷ୍ଟ ଫାକଲ୍ଟି, ଯେକୌଣସି ଗୋଟେ ଇଣ୍ଟରଭ୍ୟୁ ଆମକୁ କେମିତି ଫେସ୍ କରିବାକୁ ପଡ଼ିବ, ତାପରେ ଭିଡ଼ିଓ କରନ୍ତୁ, ଆପଣଙ୍କର ଷ୍ଟ୍ରାଟେଜି ବଗେରା ଯାହା ବି କହିଛ, ମୁଁ ଧୀରେ ଧୀରେ ଖୋରାକି ଦେବି। କିନ୍ତୁ ଏତିକି ଅସୁବିଧା କ'ଣ ପିଲେ, ମୁଁ ଯେହେତୁ କ'ଣ ପରିସ୍ଥିତିର ଦାସ ହେଇଯାଇଛି, ଗୋଟେ ଜାଗାରେ ଏନଗେଜ୍ ହେଇଯାଇଛି, ତ ମୋତେ ସମୟ ବାହାର କରିବାକୁ ଟିକେ ଆହୁରି ସମୟ ଲାଗିବ। ତା ଛଡ଼ା ମୁଁ ଯେଉଁ ହ୍ୟାଣ୍ଡସେଟ୍ଟି ୟୁଜ୍ କରୁଛି, ସେଟା ଟିକେ ଯେହେତୁ କ'ଣ କମ୍ ଦକ୍ଷତା ସମ୍ପନ୍ନ, ତ ମୋତେ ମଧ୍ୟ ପ୍ରୋବ୍ଲେମ୍ ହେଉଛି, ହେଲା। ଆଉ ବାସ୍ ଏତିକି ଥିଲା ଏ ଭିଡ଼ିଓରେ। ଏତିକି କହିଦେଲି କି ନାଇଁ, ମୁଁ ବଞ୍ଚିଛି, ଏବେ ମଧ୍ୟ ବଞ୍ଚିଛି, ଆପଣଙ୍କ ପାଇଁ ହିଁ ବଞ୍ଚିଛି ଏବଂ ଭଲରେ ଅଛି, ଯାହା ବି ଅଛି, ଯାହା ବି କରୁଛି। ତ I Hope କି ଆପଣମାନେ ସବୁ ଜିନିଷଟା, ସିଚୁଏସନ୍ଟା ବୁଝିପାରିଥିବେ। କଣ୍ଟିନ୍ୟୁସ୍ ରହିବେ। ଯେଉଁ ଭଲ ପାଇବା ପୂର୍ବ ଚ୍ୟାନେଲରେ ମୋର ଦେଇଛନ୍ତି, ଏଇ ଚ୍ୟାନେଲରେ ମଧ୍ୟ ମୁଁ ସେତିକି ଚେଷ୍ଟା କରୁଛି ଦିଅନ୍ତୁ ବୋଲି, ଆଉ ଏଫର୍ଟ ମଧ୍ୟ ମୁଁ ଦେବି, ସେଥିପାଇଁ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି। ବାସ୍ ଏତିକି ଥିଲା ଏଇ ଭିଡ଼ିଓରେ। ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ କ'ଣ କହିବା, ଦେଖିପାରୁଥିବେ ଏତେ ଟେନସନ୍, ଏତେ ଇଏରୁ ତ ଥୋବଡ଼ା କେମିତି ହେଇଛି।
ऐसा मत करो मेरी जान, लाइफ में कुछ अच्छा करो यार।
ଛାଡ଼ନ୍ତୁ, ମୁଁ ଜାଣିଛି ମୁଁ ବି ଏତେ ସୁନ୍ଦର ନୁହେଁ।
बात तो सही है।
ତ ଯାହା ବି ଭଗବାନ ଦେଇଛନ୍ତି ତାକୁ ଆକ୍ସେପ୍ଟ କରିବାକୁ ପଡ଼ିବ, ହେଲା। ଆଉ କ'ଣ, ଆଉ କିଛି କହିବାକୁ ନାହୁନି। ଦେଖିପାରୁଥିବେ ସାମ୍ନାରେ ବି ପାହାଡ଼, ଏଇଠି ପାହାଡ଼।
ଦେନ୍ ଦେଖନ୍ତୁ ଭ୍ୟୁ, that is ଏଇଟା ମୁଁ ଆକ୍ଚୁଆଲି ଥାର୍ଡ଼ ଫ୍ଲୋରରେ ଅଛି। ଥାର୍ଡ଼ ଫ୍ଲୋର୍ ଦେଖିପାରୁଥିବେ ଭ୍ୟୁ ରାୟଗଡ଼ା ସହରର ଏଇଠି ଭ୍ୟୁ। ଦେନ୍ ଏଠି ତ ମୁଁ ଆଉ ତଳେ ଆକ୍ଚୁଆଲି ଅଛନ୍ତି ଭାଇ ସୁରେଶ ସାର୍ ଅଛନ୍ତି ବା ସୁରେଶ ଭାଇ ମୁଁ ତାଙ୍କୁ ଡାକୁଛି ବିଶେଷ କରି। ଦେନ୍ ସେ ପଲିଟିକାଲ ସାଇନ୍ସର ଅଟୋନମସ୍, ରାୟଗଡ଼ା ଅଟୋନମସ୍ କଲେଜର ଲେକ୍ଚରର। ତ ତାଙ୍କର ମୋର ବହୁତ ଥର ରୁମ୍ ସେୟାର କରିକି ରହୁଛୁ। ସେ ବି ବହୁତ ଭଲ, ତାଙ୍କର ନଲେଜ୍ ବି ବହୁତ ଭଲ ପଲିଟିକାଲ ସାଇନ୍ସର। ତ ଦେଖିବା, ମୁଁ ତାଙ୍କ ସହିତ ଯୋଗାଯୋଗ କରୁଛି, ଯଦି ହେଇପାରିବ ପଲିଟିକାଲ ସାଇନ୍ସର ମଧ୍ୟ ଏଜୁକେସନାଲ୍ ଭିଡ଼ିଓ ଚେଷ୍ଟା କରୁଛି ତାଙ୍କୁ କହିକି ବନେଇବା ପାଇଁ। ବାସ୍ ଏତିକି ଥିଲା। ତ ଆଶା କରିବି ଆପଣମାନେ ସମସ୍ତେ ଯେଉଁ ଭଲ ପାଇବା ଦେଉଥିଲେ ପୁଣି ସେଇ ଭଲ ପାଇବା ଦେବେ, ଯୋଡ଼ି ହେବେ, ପ୍ରୋବ୍ଲେମଟା ବୁଝିପାରୁଥିବେ ଆକ୍ଚୁଆଲି କ'ଣ ମୁଁ କହିବାକୁ ଚାହୁଁଛି ଏବଂ କ'ଣ ସ୍ଥିତି, କ'ଣ ପରିବେଶ ଦେଇକି ମୁଁ ଗତି କରିଛି। ଆଉ ବାସ୍ ଏତିକି, କିଛି ନାହିଁ, ଯାହା ହେଇଯାଇଛି ହେଇଯାଇଛି, ଯାହା ଅସୁବିଧା ତ ହେଲା ହେଲା, ଗଲା ଗଲା, ଭୋଗ କଲି କଲି। ଏବେ ଚେଷ୍ଟା କରିବି ଆଗକୁ କେମିତି ଭଲ ହେଇପାରିବ। ଆଉ ଜୀବନର ମାନେ ହେଉଛି ସଂଘର୍ଷ, କେମିତି ସଂଘର୍ଷରେ ଆଗକୁ ଯିବାର ଅଛି, ସଂଘର୍ଷ କରିବାର ଅଛି, ତାକୁ ମଧ୍ୟ ଧ୍ୟାନରେ ରଖିବି। ତ ବାସ୍ ଏଇ ଭିଡ଼ିଓରେ ଥିଲା ଏତିକି। ଆଶା କରିବି ଆପଣମାନେ ସମସ୍ତେ ମୋ ସହିତ ବରକରାର ରହିବେ, ଯୋଗ ଦେବେ ଏବଂ ପାଦକୁ ପାଦ ମିଶାଇ ଚାଲିବେ। ତ ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଅଦର ଭିଡ଼ିଓ ମାନଙ୍କରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।